ବରଗାଁ ଧାନ ସଂଗ୍ରହ କେନ୍ଦ୍ରଠାରେ ସ୍ଥାନୀୟ ଚାଷୀ ପ୍ରତିନିଧି ଓ ମିଲର୍ସଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମାନେଶ୍ୱର ବ୍ଲକ ଅନ୍ତର୍ଗତ ବରଗାଁ ଧାନ ସଂଗ୍ରହ କେନ୍ଦ୍ରଠାରେ ସ୍ଥାନୀୟ ଚାଷୀ ପ୍ରତିନିଧି ଓ ମିଲର୍ସଙ୍କ ମଧ୍ୟରେ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଧାନ ସଂଗ୍ରହ ସମୟରେ ଚାଷୀ ଆଣୁଥିବା ଧାନ ବସ୍ତା ପିଛା ଯେଉଁ କଟନୀ ଛଟନୀ କରାଯାଉଛି, ତାହା କିପରି ବନ୍ଦ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ବହୁ ସମୟ ଧରି ଆଲୋଚନା ପରେ ମଧ୍ୟ କଟନୀ ଛଟନୀ ବନ୍ଦ କରାଯିବା ନେଇ ଚାଷୀଙ୍କ ଦାବି ଉପରେ ମିଲର୍ସ ପ୍ରତିନିଧି ରାଜି ହୋଇନଥିଲେ। ଚାଷୀ ଆଣୁଥିବା ଧାନ ଏଫ୍ଏକ୍ୟୁ ମାନ ନଯିବାରୁ କଟନୀ ଛଟନୀ କରାଯାଉଥିବା ମିଲର୍ସ ପ୍ରତିନିଧି ଯୁକ୍ତି କରିଥିଲେ। ଏଣୁ ଏନେଇ ବୈଠକରେ କୌଣସି ସୁଫଳ ହୋଇପାରିନଥିଲା। ଏହି ବୈଠକରେ ସ୍ଥାନୀୟ ବରଗାଁ ଚାଷୀ ପ୍ରତିନିଧିଙ୍କ ପକ୍ଷରୁ ବିଭୂତି ପଣ୍ଡାଙ୍କ ନେତୃତ୍ୱରେ ଭବାନୀ ହୋତା, ଦେବୀଲାଳ ପଧାନ, ନନ୍ଦଲାଲ ତ୍ରିପାଠୀ, ସୁବ୍ରତ ପଣ୍ଡାଙ୍କ ସମେତ ବହୁ ଚାଷୀ ପ୍ରତିନିଧି ଉପସ୍ଥିତ ଥିବାବେଳେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମିଲର୍ସଙ୍କ ସହ ମିଲର୍ସ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ନା ଭବାନୀ ଶଙ୍କର ହୋତା। ଆଜି ବରଗାଁ ମାର୍କେଟ ୟାର୍ଡ଼ରେ ଯେଉଁ ଖରିଫ ଧାନ ସଂଗ୍ରହ ବର୍ତ୍ତମାନ ହେବାକୁ ଯାଉଛି, ଆଜି ଚାଷୀ ଆଉ ମିଲରମାନଙ୍କର ଭିତରେ ଗୋଟେ ମିଳିତ ବୈଠକ ହେଇଥିଲା, ଯେନ୍ଟାକି 3 କେଜି ଲେଖା ଧାନ କଟବାରଟା ଗୋଟେ ମିନିମମ୍ ଥିଲା। ସେଥିରେ ଚାଷୀ ଅସନ୍ତୋଷ ରହୁଥିଲା, ସବୁ ରହି ଆସୁଥିଲା। ତାର ସମାଧାନ ଲାଗି ଗୋଟେ ବୈଠକ ରଖାହେଇଥିଲା। ଏଥିରେ ମିଲରମାନଙ୍କୁ ଆପ୍ରୋଚ୍ କରାଗଲା ଯେ ଚାଷୀ ଆକ୍ଚୁଆଲ କ୍ଷତି ସହୁଛେ, ଆଉ କାଟବାଟା ପୁରା କଟିଂ ଛଟିଂ ବନ୍ଦ କରାଯାଉ ବୋଲି ଆମେ ତାକୁ ଦାବି କରିଥିଲୁ। ସେମାନେ ବି ସେଇ କଥା ଦୋହରାଇଥିଲେ ଯେ ଆମେ ବି ଏଫ୍ସିଆଇକି ଯେତେବେଳେ ଚାଉଳ ଦେଉଛୁ, ସେଇଥିରେ ଆମେ ଶିକାର ହେଉଛୁ, ଆଉ ଏଥିରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାଇଁ କରିପାରୁ ବୋଲି କହିଲେ। ତେଣୁକରି ଆମେ ସେ ଜାଗାରେ ଯେନ୍ ସୋସାଇଟି ଯେନ୍ ଏଜେଣ୍ଟ ଅଛନ୍ ସିଏସ୍ଓଙ୍କର ପ୍ଲସ୍ ଆର୍ଏମ୍ସି ବାଲା ଯେଉଁ ସବୁ ମ୍ୟାନେଜମେଣ୍ଟ ବୁଝୁଛନ୍, ଆମେ ଧାନକେ ଅନଲୋଡ଼ କରବାର୍ ଲାଗି ସେ ଜାଗାରେ ଆମର ନିଷ୍ପତ୍ତି ନେଲୁ, ଯାହାଦ୍ୱାରା କି ସେଇ ଜାଗାରେ କଟିଂ ଛଟିଟା ଆଉ ଓଜନଟା ଫାଇନାଲ୍ ହେଇକିରି ଯିବା ବେଲେ ଚାଷୀ ସେଇ ଜାଗାରେ ତାର ଜିନିଷଟାକେ ବିକ୍ରୟ ଯେନ୍ କରବା, ତାର ଯଦି ଖରାପ ଧାନ ଥିବା ସେ ଘରକୁ ଫେରେଇ ନେବା, ନହେଲେ ମିଲରକେ ଯାଇକରି ମିଲ୍କେ ଯାଇକରି ଯେନ୍ ଫେରାବାର ଲାଗି ବ୍ୟବସ୍ଥା ହେଉଛି, ତାକେ ଗାଡ଼ି ଭଡ଼ା ପ୍ଲସ୍ କଟନୀ ଛଟି ଦୁଇ ତୀର ଶିକାର ହେବାକୁ ପଡ଼ୁଛି, ଯାହାଦ୍ୱାରା କି ସେ ବିଶେଷ କ୍ଷତି ସହୁଛି। ଆଉ ଆଜି ବୈଠକରେ ନିଷ୍ପତ୍ତି ଏଇଟା ହେଲା ଯେ ଆମେ ଧାନକେ ଅନଲୋଡ଼ କରମୁ ସେ ଜାଗାରେ, ପ୍ଲସ୍ ଗୋଟେ ଚାଷୀ ଆଉ ମିଲ୍ ଭିତରେ ଯେନ୍ ଯୋଗାଯୋଗ ସବୁବେଳେ ରହୁଥିଲା, ଆମେ ଚାଷୀ ଆଉ ମିଲର ମୁହାଁମୁହିଁ ଯେମିତି ନାଇଁ ହେବେ, ସେ ତାର ଉପରେ ଆମେ ହିଁ ମୁଖ୍ୟ ଆମର ଆଜି ଲକ୍ଷ୍ୟ ଥିଲା। ଆଉ ଇନ ଧାନଟା ଯଦି ଅତି ଖରାପ ଧାନ ବାହାରିଲା, ଚାଷୀ ବି ଲଜ୍ଜିତ ହେବା, ଯେନ୍ଟାକି ଆମର ବି ଭୂମିକା ରହୁଛି, ଆମେ ଭଲ ଧାନ ଆନମୁ। ଆଉ ଗୋଟେ ମୁଖ୍ୟ ବିଷୟ ହେଲା ଆଜି ଧାନର ଯେନ୍ ବିକ୍ରିର ଯେନ୍ ସମୟଟା, ସମୟ ସୀମାଟା ଏଟାକି ଯଦି ବେଶୀ ଦିନ ଦିଆଯାଏ ବୋଲେ ଚାଷୀ ଯେନ୍ ହଡ଼ବଡ଼ ହେଇକରି କଞ୍ଚା ଧାନ ବି ବିକି ନିଆଯାଉଛି, ତାକି ଶୁଖାବା ଲାଗି ସୁବିଧା ସୁଯୋଗ ମିଲବା, ଆଉ ଧୀରେ ଧୀରେ ସେ ଜିନିଷଟା ଆସବା, ଯେନ୍ଟାକି ଗାଡ଼ିର ସମସ୍ୟା ବି ଚାଷୀ ଲାଗି ନାଇଁ ହୁଏ, ଯାହାଦ୍ୱାରା କି ଶୁଖା ଧାନ ହେଲେ ଅଟୋମେଟିକ୍ ସଫା ହେବା। ଏବେ ଯେନ୍ ହାରଭେଷ୍ଟର ଆମ ଧାନଟା କାଟୁଛୁଁ, ଧାନଟା କଞ୍ଚା ଥିବା ଦ୍ୱାରା ବେଶୀ ସେଠି ଗର୍ଦା ପୋଲ ଯେନ୍ ଅନ୍ୟାନ୍ୟ କୁଟା କାଟି ଗୁଡ଼ାକ ଆସୁଛି, ତାର ବାକି ଆମେ ଖରାପ ଧାନ କେ ତାମାନେ ଚ୍ୟାଲେଞ୍ଜ ନାଇଁ କରିପାରବା ଚାଷୀ ମିଲରକେ। ଧାନଟା ଯଦି ଶୁଖା ହେବାର ସମୟ ପାଇବା, ଅଧିକ ସମୟ ଯଦି ପାଇବା ହେଲେ ଧାନଟା ଶୁଖେଇକିରି ଆଣିଲେ ନିଶ୍ଚିତ ଭାବେ ସଫା ଧାନ ବାହାରବା। ଆଉ ଏଫ୍ଏକ୍ୟୁ ମାନଟା ତ ପୁରାପୁରି ଆମେ ଗ୍ୟାରେଣ୍ଟି ନାଇଁ ଦେଇପାରୁ ବୋଲି ମିଲର୍ସ ବାଲେ ବି କହିଲେ, ଯେନ୍ଟାକି ଆପଣ ଏଫ୍ଏକ୍ୟୁ କାଣା ବିହନ ଧାନ ଗୁଡ଼ାକ ବି ଏଫ୍ଏକ୍ୟୁ ନୁହେଁ ବୋଲି ମିଲର୍ସ ମାନେ କହିଲେ। ଆର୍ ଚାଷୀ ତ ଏଫ୍ଏକ୍ୟୁ ବୋଲେ କାଣା ଆଜି ବହୁତ ଚାଷୀ ନୁହେଁ ବି ଜାନନ୍, ମାନେ ସଫା ଧାନ କେତେ ସଫା ହେଲେ ଏଫ୍ଏକ୍ୟୁ ହେବା ଯେ ସେଟା ବି ଉପରେ ବି ଚାଷୀ ଅଜ୍ଞ ହେ। ଆଉ ଏଇଟା ଦ୍ୱାରା କାଁ ହେବା କି ସମୟ ଯଦି ଅବଧିଟା ଜହ ମିଳିଲା, ଆମେ ନିଶ୍ଚିତ ଭାବେ ଧାନଟା ଶୁଖା ହେଇକିରି ଯଦି ହାରଭେଷ୍ଟିଂରେ ଏଇଟା କରାହେବା ବୋଲେ ସଫା ଧାନ ବାହାରବା, ଆଉ କଟନୀ ଛଟିର ଶିକାରରୁ ଚାଷୀ ମାନେ ନାଇଁ ପଡ଼ିକିରି ଲାଭ ପାଇବା। ଆଉ ପ୍ରଶାସନ ତରଫରୁ ଆମେ ସୋସାଇଟି ସେକ୍ରେଟାରୀକୁ ବିଶେଷ ଭାବେ ନିମନ୍ତ୍ରଣ କରିଥିଲୁ, ଯେନ୍ଟାକି ସେ ଏଇ ଜାଗାରେ ଅନୁପସ୍ଥିତ ରହିବାଟା ନିଶ୍ଚିତ ଭାବେ ଗୋଟେ ଲଜ୍ଜାକର କଥା ଆଉ ଉଦ୍ବେଗ କଥା, ଯେନ୍ଟାକି ସେ ହିଁ ସେସଙ୍କର ଏଜେଣ୍ଟ ଆଉ ସେ ହିଁ ସବୁ ମାନ ନିର୍ଦ୍ଧାରଣ କରବାର୍ ଲାଗି ହକଦାର। ଆଉ ଆମେ ଚାଷୀ ଆଉ ମିଲର ଯେମିତି ମୁହାଁମୁହିଁ ନାଇଁ ହେମୁ, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେ। ଆମେ ଚାଷୀ ମିଲର ସାଙ୍ଗେ କୌଣସି ପ୍ରକାର ଶତ୍ରୁତା ଆମର ନାହିଁ। ସେମାନେ ବି କହୁଛନ୍ ସେ ଆମର ଆପଣଙ୍କର ସାଙ୍ଗେ କିଛି ନାହିଁ, କିନ୍ତୁ ଇନ ମାନ ନିର୍ଦ୍ଧାରଣଟା ଆର୍ଏମ୍ସି ଆଉ ସୋସାଇଟି ବାଲା ହିଁ କରବାର କଥା। ଯେତେ ପରିମାଣରେ ଧାନ କଟିଂ ହେଲେ ଏଫ୍ଏକ୍ୟୁ ବୋଲି କୁହାଯିବା କିମ୍ବା ନାଇଁ କଟେ, ଠିକ୍ ସଠିକ୍ ଓଜନଟା ପାଇଲା ପରେ ସେ ମୂଲ୍ୟଟା ପୁରା ମୂଲ୍ୟଟା ଚାଷୀ ପାଇପାରବା। ଏଇଟା ହିଁ ଆମର ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।